मांगो इस देश से, माफी मांगो सोनिया गांधी आदिवासियों से, माफी मांगो औरतों से, माफी मांगो गरीब से, माफी मांगो और शर्म करो।
କ୍ଷମତାରୁ ଦୂରେଇ ଯିବା ପରେ ବିକଳ ହୋଇପଡ଼ିଛି କଂଗ୍ରେସ। ବାଚଳାମି କରୁଛି। ସମ୍ବିଧାନକୁ ଦଳିମକଚି ଦେଇ ସାମ୍ବିଧାନିକ ପଦ ପଦବୀକୁ ଅମର୍ୟ୍ୟଦା ପ୍ରଦର୍ଶନ କରୁଛି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏକ ପ୍ରକାର ରାଷ୍ଟ୍ରଦ୍ରୋହ କରିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଅପମାନସୂଚକ ଶବ୍ଦ ବ୍ୟବହାର କରି ରାଷ୍ଟ୍ରଦ୍ରୋହରେ ସାମିଲ ହୋଇଛନ୍ତି। ଆଉ ତାଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇ କଂଗ୍ରେସ ବି ଏ ରାଷ୍ଟ୍ରଦ୍ରୋହକୁ ସମର୍ଥନ କରୁଛି। ସଂସଦ ଭଳି ପବିତ୍ର ଗୃହରେ କଂଗ୍ରେସ ସାଂସଦଙ୍କର ଏଭଳି ଔଦ୍ଧତ୍ୟକୁ ଦେଶବାସୀ କେବେ ବି ଗ୍ରହଣ କରିପାରୁନାହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅସମ୍ମାନସୂଚକ ଶବ୍ଦ କହି ସମ୍ବିଧାନକୁ ଯେତିକି ସେ ଅପମାନିତ କରିଛନ୍ତି, କଂଗ୍ରେସର ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଓ ଦଳିତ ବିରୋଧୀ ଆଭିମୁଖ୍ୟକୁ ପଦାରେ ପକାଇଛି। ଏଥିପାଇଁ ଦେଶ କେବେ ବି କ୍ଷମା ଦେବ ନାହିଁ। ଇତିହାସରେ କଂଗ୍ରେସର ଏହି ବଡ଼ ଭୁଲ ଏକ କଣ୍ଟା ହୋଇ ରହିଯିବ। ଅଧୀର ରଞ୍ଜନ ଚୌଧୁରୀ ଗତକାଲି ସଂସଦରେ କହିବା ବେଳେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଉକ୍ତିକୁ ପ୍ରତ୍ୟାହାର କରିନାହାନ୍ତି। କଂଗ୍ରେସ ଦଳ ବି ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନୀରବ ରହିଛି। ଏହାକୁ ନେଇ ସଂସଦ ତ ଉଠୁଛି ପଡୁଛି, ରାଜରାସ୍ତାରେ ବି ବିରୋଧ ହେଲାଣି। ପଲ୍ଲୀଠୁ ଦିଲ୍ଲୀ ସବୁଠି ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ବିଧାନସଭାଠୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ସବୁଠି କଂଗ୍ରେସର ଏହି ଔଦ୍ଧତ୍ୟାମିକୁ ନେଇ ରାଜନୀତି ଜୋରଦାର ହୋଇଛି। କଂଗ୍ରେସର ଏପରି ହୀନ ରାଜନୀତିକୁ ସମସ୍ତେ ନିନ୍ଦା କରୁଛନ୍ତି। ସେ ଭୁଲି ଯାଇଛନ୍ତି ଯେ ରାଷ୍ଟ୍ରପତି ହିଁ ଦେଶର ପ୍ରଥମ ନାଗରିକ। ତାଙ୍କୁ ଅପମାନ କରିବା ଯାହା, ସମ୍ବିଧାନକୁ ଅପମାନ କରିବା ସମାନ। ଅନ୍ୟପଟେ ଏଥିପାଇଁ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିବା ସହ କଂଗ୍ରେସ ମର୍ଯ୍ୟାଦାର ସହ ସବୁ ସୀମା ଉଲ୍ଲଂଘନ କରିଛି ବୋଲି ବିଜେପି କହିଛି। ଆଜି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ପତ୍ନୀ ଭାବେ ସମ୍ବୋଧନ କରିବା ଭାରତର ପ୍ରତିଟି ଆଦର୍ଶ ଓ ସଂସ୍କାର ବିରୁଦ୍ଧ।
आप देश की महामहिम राष्ट्रपति का अपमान कर रहे हैं, लेकिन तब भी अधीर रंजन चौधरी ने द्रौपदी मुर्मू जी का अपमान वापस नहीं लिया। आदिवासी विरोधी कांग्रेस, महिला विरोधी कांग्रेस, गरीब विरोधी कांग्रेस अब Supreme Commander of Armed Forces का भी अपमान करती है। मैं आज इस सदन में कांग्रेस की मुखिया विराजमान है, उनसे पूछना चाहती हूं, you sanctioned the humiliation of Draupadi Murmu. You sanctioned the humiliation of the tribal legacy of this country. Sonia ji sanctioned the humiliation of a woman in the highest constitutional post.
ଏପରି ସମ୍ବୋଧନ ସେହି ସର୍ବୋଚ୍ଚ ସାମ୍ବିଧାନିକ ପଦର ଗାରିମା ପ୍ରତି କୁଠାରଘାତ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ଜଣେ ପୁରୁଷ କଂଗ୍ରେସ ନେତା ଏପରି ଘୃଣ୍ୟ କାମ କରିଛନ୍ତି। ସ୍ମୃତି ଇରାନୀ କଂଗ୍ରେସକୁ ଏକ ଆଦିବାସୀ, ଗରିବ ଏବଂ ମହିଳା ବିରୋଧୀ ଦଳ ବୋଲି ବର୍ଣ୍ଣନା କରିଛନ୍ତି। ସେପଟେ ସଂସଦ ବାହାରେ କିଛି ସମୟ ପାଇଁ ସୋନିଆ ଗାନ୍ଧୀ ଏବଂ ସ୍ମୃତି ଇରାନୀ ଏହି ପ୍ରସଙ୍ଗକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି। କଂଗ୍ରେସର ଏହି ଔଦ୍ଧତ୍ୟାମିକୁ ସାରା ଦେଶବାସୀ କେବେ ବି ଭୁଲିବେ ନାହିଁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।